ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ବୁଧବାର ସନ୍ଧ୍ୟା 7ଟା ବେଳେ ସାମ୍ବାଦିକମାନେ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଦିନରେ ରାୟଗଡ଼ ବ୍ଲକ ଅନ୍ତର୍ଗତ ପେଗଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଖବର ପ୍ରସାରଣ ପରେ ଏହାକୁ ନେଇ ସାମ୍ବାଦିକଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆଜି ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଏହାର ସଠିକ୍ ତଦନ୍ତ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ହେଉଛି ଗୌରଧର ଚୌଧୁରୀ, ଜିଲ୍ଲା ପ୍ରତିନିଧି ସମୟ, ରାୟଗଡ଼ା ବ୍ଲକର ପେଗଡ଼ା ସ୍କୁଲରେ ଯେଉଁ ଗୋଟେ ଦୁଇଟା ଭିଡ଼ିଓ ଭାଇରାଲ ହେଇଛି, ଗୋଟେ ଶିକ୍ଷୟିତ୍ରୀ ବସିଛନ୍ତି, ଛାତ୍ରୀ ତାଙ୍କୁ ବିଞ୍ଚୁଛନ୍ତି ବହିରେ, ପୁସ୍ତକରେ। ଏବଂ ଆଉ ଗୋଟେ ଅଭିଯୋଗ ହେଇଛି, ଆଉ ଗୋଟେ ଭାଇରାଲ ହେଇଛି ଭିଡ଼ିଓ ଯେ ସେଥିରେ ଆମର ଅଣ୍ଡା ବଣ୍ଟନ ହେଉଛି ପିଲାମାନଙ୍କ ହାତରେ। ସେ ନ୍ୟୁଜ୍ଟା ଆମର ଯେଉଁ ତିନି ଜଣ, ଦୁଇ ଜଣ ସାମ୍ବାଦିକ ପାଳାଖେମୁଣ୍ଡିର, ସେମାନେ ନ୍ୟୁଜ୍ କଲେ, ଭାଇରାଲ ଭିଡ଼ିଓକୁ ନେଇକରି ନ୍ୟୁଜ୍ କରିଥିଲେ ଏବଂ ଏହାର ତଦନ୍ତ କରାଯାଉ ବୋଲି ସେମାନେ କହିଥିଲେ। ଏଇଟା ଭାଇରାଲ ବି ତାଙ୍କ ସ୍ପଷ୍ଟ ଭାବେ ସେ ନ୍ୟୁଜ୍ରେ ଲେଖିଥିଲେ। ତାର ଇଏ ବି ଭର୍ସନ ବି DO ଏବଂ ଭିଜୁଆଲ ବି DOଠୁ ନେଇଥିଲେ ସେମାନେ। ତାପରେ DO କୌଣସି ତଦନ୍ତ ଫଦନ୍ତ କଲେନି। ଯାଇକି ହଠାତ୍ ଶିକ୍ଷୟିତ୍ରୀ ଜଣକ ଯାଇ ତାଙ୍କ ସ୍କୁଲ ବଦନାମ ହେଲା ବୋଲି ଭାବିକି ମିଥ୍ୟା ମକଦ୍ଦମା ଗୋଟେ ଦାଖଲ କଲେ ରାୟଗଡ଼ା ଥାନାରେ। ଥାନାବାଲା ବି ସାମ୍ବାଦିକମାନେ ଡାକିଥିଲେ। ସାମ୍ବାଦିକମାନେ ମଧ୍ୟ ତିନି ଜଣ ସାମ୍ବାଦିକ ତିନିଟା FIR ବି ଦେଇଥିଲେ ତାଙ୍କ ନାଁରେ। କିନ୍ତୁ ରାୟଗଡ଼ା ଥାନାର ଯିଏ ଅଧିକାରୀ ଅଛନ୍ତି, ଅଧିକାରୀ ଯିଏ ଅଛନ୍ତି, ସେ ଡାକିଥିଲେ, ସାମ୍ବାଦିକ ସହିତ ଆଲୋଚନା କଲେ, କିନ୍ତୁ ହଠାତ୍ ତିନି ଜଣ ନାଁରେ ମକଦ୍ଦମା ରୁଜୁ କରିଦେଲେ ତିନି ଜଣ ସାମ୍ବାଦିକ ଭିତରେ। ଏଇଟା ହେଉଛି ମିଥ୍ୟା ମକଦ୍ଦମା। ସାମ୍ବାଦିକମାନଙ୍କୁ ନ୍ୟୁଜ୍ ଲେଖିବା ପାଇଁ ବାଧା ସୃଷ୍ଟି କରିବା ପାଇଁ ଏହା ଏକ ଉଦ୍ୟମ। ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କୁ, ଯେହେତୁ କୌଣସି ଅଧିକାରୀ ଶୁଣିଲେନି, ସେତେବେଳେ ଯାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲାପାଳଙ୍କୁ ଲିଖିତ ଏକ ସ୍ମାରକପତ୍ର ଦିଆଗଲା ଯେ ଏ ଘଟଣାର ତୁରନ୍ତ ନିରପେକ୍ଷ ତଦନ୍ତ କରୁ।